Good morning, children. କାଳିଜାଈ କବିତାଟି ଆମେ ଆଜି ଏଇ କ୍ଲାସ୍ରେ ପଢ଼ିବା। ପିଲେ, ତୁମେମାନେ ସବୁ କାଳିଜାଈ ବୁଲି ଯାଇଛ? ଦେଖିଛ? ସେଠି ମାଆଙ୍କର ମନ୍ଦିର ଅଛି, ଅତି ସୁନ୍ଦର ମନ୍ଦିରଟି ଅଛି। ଆଚ୍ଛା, କାଳିଜାଈ ଯିବାକୁ ହେଲେ ଆମକୁ କେମିତି ଯିବାକୁ ପଡ଼ିବ? ଟ୍ରେନରେ, ବସ୍ରେ ନା କେଉଁଥିରେ? ନା, ଆମକୁ ନା ଟ୍ରେନ୍, ବସ୍ କେଉଁଥିରେ ଯିବାକୁ ପଡ଼ିବନି। ମନ୍ଦିର ପାଖରେ ପହଞ୍ଚିବାକୁ ହେଲେ ଆମକୁ ଡଙ୍ଗାରେ ଯିବାକୁ ପଡ଼ିବ। କାରଣ ଏଇ ମନ୍ଦିରଠିକି ପହଞ୍ଚିବା ପାଇଁ ଆମକୁ ଚିଲିକା ହ୍ରଦକୁ ପାର କରିବାକୁ ପଡ଼େ। ଚିଲିକାର ଗୋଟେ ଅଛି ପାହାଡ଼, ତା ନାଁ ହେଲା କାଳିଜାଈ ପାହାଡ଼। ସେ ପାହାଡ଼ ଉପରେ ଏଇ ମା କାଳିଜାଈଙ୍କର ମନ୍ଦିର ଅଛି ଏବଂ ସେ ଜଣେ ପ୍ରତ୍ୟକ୍ଷ ଦେବୀ ବୋଲି ସମସ୍ତଙ୍କ ପାଖରେ ସେ ତାଙ୍କର ନାଁ ଅଛି, ସେ ଖ୍ୟାତ ହୋଇଛନ୍ତି ଓଡ଼ିଶା ସାରା। ଦେଖ, ଏ କାଳିଜାଈ କବିତାର କବି ହେଉଛନ୍ତି ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ର ସତ୍ୟବାଦୀ ଗୋଷ୍ଠୀର ସାହିତ୍ୟିକ ଭାବରେ ଜଣାଶୁଣା। ତାଙ୍କର ଜନ୍ମ 1886 ମସିହାରେ, ମୃତ୍ୟୁ ହେଉଛି 1956 ମସିହାରେ। ପୁରୀ ଜିଲ୍ଲାର ବାଣପୁରରେ ସେ ଜନ୍ମଗ୍ରହଣ କରିଥିଲେ। ବାଣପୁର ଏବଂ ସେ ପାଖକୁ ଅଛି ବାଲୁଗାଁ, ତାପରେ ଚିଲିକାରେ ବସିବ। ଆମେ ଡଙ୍ଗାରେ ବସିଲେ ଚିଲିକା ମଧ୍ୟ ଦେଇକି ଆମେ ଯାଇ ପହଞ୍ଚିବା କାଳିଜାଈ ପାହାଡ଼ ପାଖରେ। ସାହିତ୍ୟ ବ୍ୟତୀତ ଶିକ୍ଷକତା, ସମାଜସେବା, ରାଜନୀତି ଇତ୍ୟାଦି ସବୁ ସେ କରିଯାଇଛନ୍ତି। ପୁଣ୍ୟତୀର୍ଥ ଗୋଦାବରୀ ବୋଲି ତାଙ୍କର ନାମ ଚାରିଆଡ଼େ ସୁବିଦିତ ଓଡ଼ିଶା ସାରା। ସେ ଏକାଧାରରେ ଜଣେ କବି, ପ୍ରାବନ୍ଧିକ, ଗାଳ୍ପିକ ଓ ଔପନ୍ୟାସିକ ଏବଂ ନାଟ୍ୟକାର ମଧ୍ୟ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏଇ ଯେଉଁ ଲେଖାଟା ଲେଖିଥିଲେ ଗାଳ୍ପିକ କବି, ସେ କ'ଣ କରିଥିଲେ ନା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। କଳିକା, କିଶଳୟ, ଆଲେଖିକା ପ୍ରଭୃତି କବିଙ୍କର ଅତି ସୁନ୍ଦର ସୃଷ୍ଟି। କାଳିଜାଈ କବିତାଟି ଆଲେଖିକା ଗ୍ରନ୍ଥରୁ ଗୃହୀତ। ଆଲେଖିକା ଗୋଟେ ଗ୍ରନ୍ଥ ତାଙ୍କର ଅଛି, ସେ ଗ୍ରନ୍ଥରୁ କାଳିଜାଈ କବିତାଟି ଆସିଅଛି। ଶାଶୁଘରକୁ ଯାଉଥିବା ଗୋଟେ ଝିଅର ଯେଉଁ କାନ୍ଦ, ଅପ୍ରାକୃତିକ ଲୁହ ତା ଆଖିରୁ ଯେଉଁ ଝରିପଡ଼େ, ସେଇଠି ଏଠି ଦେଖାଯାଇଛି ଜାଇ ପାଖରେ, ଯିଏ ଶାଶୁଘରକୁ ଯାଉଛି ନିଜ ବାପଘର ସାଙ୍ଗସାଥି ପିଲାଦିନର ସବୁ ସ୍ମୃତିକୁ ଛାଡ଼ିଦେଇ ଏବଂ ଯିବା ରାସ୍ତାରେ ସେ ତା ଡଙ୍ଗାରେ ବସୁଛି, ତା ଆଖିରୁ ଧାର ଧାର ହେଇକି ଲୁହ ବହି ଚାଲିଛି। ଏଠାରେ କବି ଅତି ସୁନ୍ଦର ଭାବରେ ସେ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। ଦେଖ, କାଳିଜାଈ, ଗୋଦାବରୀଶ ମିଶ୍ର। ଭଲ କରିନା ବୁହାରେ ନାଉରୀ, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର। ଭଲ କରିନା ବାହୁଛି ନାଉରୀ, ତଲେଇ କରିଛି ଠିଆ, ମାମୁଁ ଭଣଜାର କୋଣରୁ ଆସେଲ ବହି ସୁଲୁ ସୁଲୁ ବା। ଭଲ କରିନା ବୁହାରେ ନାଉରୀ, ଝିଅକୁ ମାଡ଼ୁଛି ଡର। ଏକଥା କିଏ କହୁଛନ୍ତି? ବାପା କହୁଛନ୍ତି। କାହାର ବାପା? ଜାଇର ବାପା। ଜାଇର ବାପା ନାଉରୀକି କହୁଛନ୍ତି, ହେ ନାଉରୀ, ତୁ ଭଲକରି ଡଙ୍ଗାକୁ ବାହା, ବାହିନେ। ବୁଝି ହେଉଛି? ବାହା ମାନେ ବାହିନେ। କୁଆଡ଼େ ବାହି ନେବ? ତା ଶାଶୁଘରକୁ। ବୁଝିହେଲା? ପ୍ରଥମ ଥର ଝିଅ ଯେହେତୁ ଡଙ୍ଗାରେ ବସୁଛି, ତାକୁ ଡର ଲାଗୁଛି। ସେ ପ୍ରଥମ ଥର କରି ନିଜର ଶାଶୁଘରକୁ ଯାଉଛି। ବାହା ହେଲା ପରେ ସେ ପ୍ରଥମ ଥର ଯାଉଛି। ଝିଅ ଯେହେତୁ ପ୍ରଥମ ଥର ବସିଛି ଡଙ୍ଗାରେ, ତାକୁ ଡର ଲାଗୁଛି। ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର। ଗଡ଼ କ'ଣ? ପାରିକୁଦ, ମାଲୁଦ, ଏ ଦୁଇଟା ହେଲା ଗଡ଼, ଯେଉଁଟା ଚିଲିକା ମଝିରେ ଦୁଇଟା ଟାପୁ ବା ଦ୍ୱୀପ। ବୁଝିହେଲା? ଚାରିଆଡ଼େ ଯାକ ପାଣି, ମଝିରେ ହେଉଛି ସ୍ଥଳଭାଗ। ସେଇଟା କ'ଣ କହନ୍ତି? ଦ୍ୱୀପ। ସେଇ ଚିଲିକାର ଯେଉଁ ଦୁଇଟି ଦ୍ୱୀପ ଅଛି, ପାରିକୁଦ ଆଉ ମାଲୁଦ, ସେଇ ପାରିକୁଦ ଗଡ଼ରେ ହେଉଛି ଝିଅର ଶାଶୁଘର। ତେଣୁ ଗଡ଼ରେ ଗଡ଼ ଲୋକ ଚାହିଁ ବସିଛନ୍ତି, ଝିଅ ତାଙ୍କର ଯାଉଛି ଶାଶୁଘରକୁ ପ୍ରଥମ ଥର ପାଇଁ। ଭଲ କରିନା ବହୁଛି ନାଉରୀ, ତଲେଇ କରିଛି ଠିଆ। ନାଉରୀ ମଧ୍ୟ ଭଲକରି ନାଆ ବାହୁଛି, କାରଣ ସେ ସେଇଥିରେ ଅଭିଜ୍ଞ, ସେ ପ୍ରବୀଣ, ସେ ଜାଣିଛି ନାଆ କେମିତି ବୁହାଯାଏ। ତେଣୁ ଭଲକରି ନାଆ ବାହୁଛି ଆଉ ତଲେଇକି ଠିଆ କରି ରଖିଛି। ତଲେଇ ମାନେ କ'ଣ କହିଲେ ପିଲେ? ପାଲ। ସେଇଟା ନାଆରେ ଲାଗିଥାଏ, ଯେଉଁଟା ବାଜିଲେ ଯେଉଁ ଏମିତି ପୁରା ହେଇକି ରହିଥାଏ, ତ୍ରିଭୁଜ ଭଳିଆ ହେଇକି ରହିଥାଏ ନା ଦେହରେ। ସେଇଟା ଲାଗିବା ଦ୍ୱାରା ତା ଦେହରେ ଯଦି ମାଡ଼ ହୁଏ ପବନ, ତାହେଲେ ସେ ନାଆଟାକୁ କ'ଣ କରିଥାଏ? ଆଗକୁ ଆଗକୁ ଠେଲିକି ନେଇଥାଏ। ଫଳରେ ନାଉରୀକୁ ଆଉ କାତ ମାରିବାକୁ ପଡ଼େନି, ପରିଶ୍ରମ ବେଶୀ କରିବାକୁ ପଡ଼େନି। ତେଣୁ ସିଏ ଡଙ୍ଗାଟାକୁ ଆଗକୁ ବାହି ବାହି ନେଇଯାଏ। କିଏ ସେ? ପବନ। ତେଣୁ ନାଉରୀ କ'ଣ କରିଛି? ନାଆରେ ତଲେଇକି ଭଲକରି ବାନ୍ଧି ଦେଇଛି, ସୁନ୍ଦର କରି ବାନ୍ଧି ଦେଇଛି, ଯେମିତି ପବନ ହେଲେ ନାଆଟାକୁ ସେ ପଛରୁ ତଲେଇରେ ପବନ ବାଡ଼େଇ ହେଲେ ନାଆଟା ଆଗକୁ ଆଗକୁ ଯିବ। ତଲେଇ କରିଛି ଠିଆ, ମାମୁଁ ଭଣଜାର କଣରୁ ଆସେଲ ବହି ସୁଲୁ ସୁଲୁ ବା। ସୁଲୁ ସୁଲୁ ବା କେତେବେଳେ ଆସେ ନା ଯେତେବେଳେ ପବନ ଆମ ଶରୀରକୁ, ଆମ ମନକୁ, ଆମ ଆତ୍ମାକୁ ଖୁସି ଦେଇଥାଏ। ଅଳ୍ପ ଅଳ୍ପ ହାଲକା ପବନ, ଯେଉଁ ପବନଟା ଆମକୁ ଆନନ୍ଦ ଦିଏ। କେଉଁଠୁ ସେ ପବନଟା ଆସୁଛି ନା ମାମୁଁ ଭଣଜା କଣ। ମାମୁଁ ଭଣଜା କ'ଣ? ମାମୁଁଟେ ଭଣଜାଟେ ଠିଆ ହେଇଛି ସେଇଠୁ ଆସୁଛି ନା? ମାମୁଁ ଭଣଜା ହେଉଛି ଗୋଟେ ପାହାଡ଼ର ନାଁ। ସେ ପାହାଡ଼ର କଣରୁ ସୁଲୁ ସୁଲୁ ପବନଟି ବହି ଆସି ଡଙ୍ଗାକୁ ଆଗକୁ ଆଗକୁ ନେଇଯିବାରେ ସାହାଯ୍ୟ କରୁଛି। ଦେଖ, ପେଜ୍ ଓଲଟାଅ। ଦିନ 10 ଘଡ଼ି ହେଲାଣିଟି ଆସି, ଖରା ମାରେ ଚାଇଁ ଚାଇଁ। ଦିନ 10 ଘଡ଼ି ହେଲାଣି ମାନେ ଦିନ 12ଟା ପାଖାପାଖି ହେଲାଣି ସମୟ ହେଲା। ଖରା ଛାଇଁ ଚାଇଁ ଚାଇଁକିରି ଖରା ମାରୁଛି। ଖରା ମାରେ ଚାଇଁ ଚାଇଁ, 5 କୋଶ ବାଟ। ପିଲେ, କୋଶ କ'ଣ କିରେ? 2.5 କିଲୋମିଟର, 2.5 ମାନେ 6 ପାଖାପାଖି, କିନ୍ତୁ 2.5, 2.5 କିଲୋମିଟର। ଗୋଟେ କୋଶ ହେଉଛି 2.5 କିଲୋମିଟର। 5 କୋଶ, ତାକୁ ମଲ୍ଟିପ୍ଲାଏ କରିଦିଅ, ଯେତେ ହେଉଛି ସେତିକି କୋଶ ବାଟ। କୁଆଡ଼େ ଯିବାକୁ ହେବ ନା ପାରିକୁଦ ଗଡ଼ର ଦୂରତା ହେଉଛି ସେତିକି। ଯେଉଁଠି ଅଛନ୍ତି, ଡଙ୍ଗାରେ ଯାଉଛନ୍ତି, ସେଇଠୁ ପାରିକୁଦର ଗଡ଼ର ଦୂରତା ହେଉଛି ସେତିକି କୋଶ, 5 କୋଶ ଦୂରତା। ଯିବାକୁ ଅଛି ଲୋ, ବେଳ ତ ପାଇବ ନାହିଁ। ବେଳ ପାଇବନି, ଆମକୁ 5 କୋଶ ଦୂର ଯିବାକୁ ପଡ଼ିବ। ପିଲେ, ସିଧା ସିଧା ଯାଏନି ଡଙ୍ଗା। ଆମେ କେମିତି ସାଇକେଲ, ବସ୍, ଟ୍ରେନ୍ ସବୁ ସିଧା ନେଉଛେ, ଡଙ୍ଗା କିନ୍ତୁ ସେମିତି ନାହିଁ। ସେ କଣ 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 କାଟି କାଟିକି ଯିବ। ବୁଝିହେଲା? ତମେ କହିବ କି ଏ କୋଣରୁ ସେ ଏ କୂଳରୁ ସେ କୂଳ ସାଇଁକିନା ପଶିବ। ନା, ସେମିତି ହେବନି। ଡଙ୍ଗାର ଗୋଟେ ଗତି ଅଛି, ସାବଲୀଳ ଗତି ଅଛି। ସେ ସେଇ ସାବଲୀଳ ଗତିରେ ଧୀରେ ଧୀରେ ଯାଇକି ପହଞ୍ଚିବ। ତେଣୁ 5 କୋଶ ବାଟ, କିଏ କହୁଛନ୍ତି? ଜାଇର ବାପା କହୁଛନ୍ତି, 5 କୋଶ ବାଟ ଯିବାକୁ ହେବ, ବେଳ ପାଇବ ନାହିଁ। ନାଉରୀ ବାପୁଡ଼ା, ନାଉରୀ ବାପୁଡ଼ା କାତ ମାରୁଅଛି, ଉଦାସେ ଗାଉଛି ଗୀତ। ବାପୁଡ଼ା ଅର୍ଥ ହେଲା ବିଚରା। ନାଉରୀ ବିଚରା କ'ଣ କରିବ? ଉଦାସରେ ଗୀତ ଗାଉଛି। ଝିଅଟିଏ ଶାଶୁଘର ଯାଉଛି, ମନ ଦୁଃଖରେ କାନ୍ଦୁଛି, ନାଆ ଉପରେ ବସିଛି, ତେଣୁ ସିଏ ଉଦାସରେ ଗୀତ ଗାଉଛି। ନା ଉଡ଼ିଯାଏ। ନା କାହିଁକି ଉଡ଼ୁଛି ନା ତଲେଇ ବନ୍ଧା ହେଇଛି, ତଲେଇ ଦେହରେ ପବନ ବାଜୁଛି, ଆଗକୁ ନାକୁ ପେଲୁଛି। ନା ଉଡ଼ିଯାଏ ପବନ ପ୍ରାୟ ଲୋ, ଜଣା ନ ପଡ଼ଇ ବାଟ। ବାଟ ଜଣା ପଡ଼ୁନି, ନାଉରୀକୁ ଡଙ୍ଗାରେ କାତ ମାରିବାକୁ ପଡ଼ୁନି, ପୁରା ଉଡ଼ି ଚାଲିଛି। କିଏ ସେ ନା ପବନ ଯେତେବେଳେ ତଲେଇ ଦେହରେ ଧକ୍କା ମାରୁଛି, ସେତିକି ବେଳେ ଡଙ୍ଗା ଉଡ଼ି ଚାଲିଛି, ଉଡ଼ି ଚାଲିଛି। ସତେ କି ସିଏ ପାଣିରେ ଯାଉନି, ଆକାଶରେ ଉଡ଼ିଲା ଭଳିଆ ପବନର ଆହୁଲାରେ ସିଏ ଉଡ଼ି ଉଡ଼ି ଚାଲିଛି। ନା ଉଡ଼ିଯାଏ ପବନ ପ୍ରାୟ ଲୋ, ଜଣା ନ ପଡ଼ଇ ବାଟ। ମା ଭଉଣୀକୁ ସାଥୀ ସଙ୍ଗାତକୁ ଝିଅ ଯେ ଆସିଛି ଛାଡ଼ି, ନାଆରେ ବସି ସେ ତାଙ୍କରି କଥା ଲୋ ହୁଏ ନିରନ୍ତର ଭାଳି। ନିରନ୍ତର ମାନେ ସବୁବେଳେ। ଯେତେବେଳେ ସେ ଡଙ୍ଗାରେ ବସିଲା ଶାଶୁଘରକୁ ଯିବ ବୋଲି, ସେତିକି ବେଳେ ସିଏ ମା, ଭାଇ, ଭଉଣୀ, ସାଥୀ ସଙ୍ଗାତ ସମସ୍ତଙ୍କୁ, ନିଜର ଜନ୍ମସ୍ଥାନ, ତାର ଯାହା ସ୍ମୃତି ଅଛି, ସବୁ କିଛିକୁ ସେ ରୋମନ୍ଥନ କରି ମନ ପକାଇ ସେଇଠି ଯେଉଁ ବସିଲା ବେଳେ ସେ ମନ ପକାଇ କାନ୍ଦିବାରେ ଲାଗୁଛି, ତା ଆଖିରୁ ଲୁହ ଝରିବାରେ ଲାଗୁଛି ଏବଂ ପୂର୍ବ ସ୍ମୃତିକୁ ସେ ଭାବିବାରେ ଲାଗିଛି।